ଥମୁନି ଶିକ୍ଷକଙ୍କ ଗର୍ଜନ। ପ୍ରାଇମେରୀ ଟିଚର ଆନ୍ଦୋଳନ ହଟାଇବା ପରେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ ସଂଘ। ଠିକା କର୍ମଚାରୀଙ୍କୁ ନିୟମିତ କରିବା ଦାବିରେ ଚାଲିଛି। ସାମିଲ ହେଲେ 13,000ରୁ ଅଧିକ ଶିକ୍ଷକ। ଉଚ୍ଚ ଶିକ୍ଷାନୁଷ୍ଠାନକୁ ବୁଲା କୁକୁର ଓ ଗାଈ ଭୟ। ସବୁ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। କୁକୁର ଗାଈ କଲେଜରେ ପ୍ରବେଶ ରୋକିବା ପାଇଁ ପଦକ୍ଷେପ ନେବାକୁ ଚିଠିରେ ଅନୁରୋଧ। କଲେଜରେ ପାଚେରୀ ଓ ଫାଟକ ସୁରକ୍ଷିତ କରିବାକୁ ନିର୍ଦ୍ଦେଶ। ଅଜଣା ପାର୍ସଲକୁ ନେଇ ରାଜଧାନୀ ଏକ୍ସପ୍ରେସରେ ଆତଙ୍କ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ରାଜଧାନୀ ଏକ୍ସପ୍ରେସରେ ଅଜଣା ପାର୍ସଲ ଦେଖିବା ପରେ ବଗିରେ ଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ଆରପିଏଫ୍ ପକ୍ଷରୁ ତନାଘନା। ଡକାୟତି ଯୋଜନା ବେଳେ ଦୁଇ ୱାଣ୍ଟେଡ୍ ଅପରାଧୀ କାବୁ। ବଲାଙ୍ଗୀର ସାଲେପାଲି ନିକଟରେ ଗୋଡ଼ାଇ ଗୋଡ଼ାଇ ଧରିଲା ସଦର ଥାନା ପୋଲିସ। ପୋଲିସ ପିଛା କରିବା ବେଳେ ବିଦ୍ୟୁତ ଖୁଣ୍ଟରେ ପିଟି ହେଲା କାର। କାରରେ ଥିବା ଦୁଇ ୱାଣ୍ଟେଡ୍ ଅପରାଧୀ କାବୁ, ଆଉ ଜଣେ ଫେରାର। ମାଲକାନଗିରିରେ ମିଳିଲା ରାଖେଲଗୁଡ଼ା ମହିଳାଙ୍କର କଟାମୁଣ୍ଡ। ମୃତଦେହଠାରୁ ପ୍ରାୟ 40 କିଲୋମିଟର ଦୂରରେ କଟାମୁଣ୍ଡ ଉଦ୍ଧାର। ସେପଟେ ଜିଲ୍ଲାପାଳଙ୍କ ଅଫିସରେ ଉଭୟ ଗୋଷ୍ଠୀର ନେତୃବର୍ଗଙ୍କ ସହ ଶାନ୍ତି ଆଲୋଚନା ପରେ ସ୍ୱାଭାବିକ ହେଉଛି ସ୍ଥିତି। ନୀଳଗିରି ଗୋପାଳପୁର ଜଙ୍ଗଲରେ ହାତୀପଲ। ଝାଡ଼ଖଣ୍ଡରୁ 25ରୁ ଅଧିକ ହାତୀ ପଳାଇ ଆସିଥିବା ସୂଚନା। ଚିନ୍ତାରେ ଜଙ୍ଗଲ ନିକଟ ଅଞ୍ଚଳବାସୀ। ବିଲରୁ ଧାନ ଅମଳ ବେଳେ ହାତୀପଲ ଗାଁ ମୁହାଁ ଆଶଙ୍କାରେ ଭୟଭୀତ ଗ୍ରାମବାସୀ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଲକ୍ଷ୍ମୀପୁରରେ ଯାତ୍ରା ପରିବେଷଣ ବେଳେ ତୁମୁଳ କାଣ୍ଡ। ନିଶା ମହାରଣାଙ୍କୁ ଅନୁମତି ନ ଦିଆଯିବାରୁ ଭଙ୍ଗାରୁଜା। ପେଣ୍ଡାଲକୁ ନିଶା ମହାରଣାଙ୍କୁ ପୋଲିସ ନ ଛାଡ଼ିବାରୁ ତାତିଲେ ଦର୍ଶକ, ଫୋପାଡ଼ିଲେ ଚେୟାର। ଦର୍ଶକଙ୍କ ଗଣ୍ଡଗୋଳ ପରେ ଅଧାରୁ ବନ୍ଦ ହେଲା ଅପେରା।